ଛାତର ସେଣ୍ଟ୍ରିଂ ଖୋଲିବା ବେଳେ ଅଘଟଣ, 2 ଜଣଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଆସିକା ଥାନା କର୍ପୂର ନୂଆଗାଁରେ ଅଘଟଣ। ଛାତ ସେଣ୍ଟ୍ରିଂ ବାହାର କରିବା ସମୟରେ ସ୍ଲାବ୍ ଖସି ପଡ଼ିବାରୁ 2 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ 2 ଶ୍ରମିକ ହେଲେ ବେଟନଇ ଗାଁର ନିରଞ୍ଜନ ମହାନ୍ତି, ବାଲିମାଳ ଗାଁର ଖଦାଳ ସେଠୀ। ଉଭୟ ଆଜି କର୍ପୂର ନୂଆଗାଁରେ ଗୋଟିଏ ନିର୍ମାଣାଧୀନ ଘରୁ ଛାତର ସେଣ୍ଟ୍ରିଂ ବାହାର କରୁଥିଲେ। ଲୁହା ରଡ୍, ମାଟି ଏବଂ ଅନ୍ୟାନ୍ୟ ଜିନିଷ ଉପରେ ପଡ଼ିଯାଇଥିଲା। ଫଳରେ ଉଭୟ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଶିବରାମ ସିଅ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ଶିବରାମ, ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଆସିକା ଥାନା କର୍ପୂର ନୂଆ ଗାଁରେ ଅଘଟଣ ଘଟିଛି। ଯୋଉ ନୂଆ ଘରର ଛାତ ଥିଲା, ତାର ସ୍ଲାବରୁ ସେଣ୍ଟ୍ରିଂ ବାହାର କଲା ବେଳେ ଛାତରୁ ମାଟି ଆଉ ଲୁହା ରଡ ପଡିକି 2 ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକ 2 ଜଣ ହେଲେ ଭେଟନଇ ଗ୍ରାମର ନିରଞ୍ଜନ ମହାନ୍ତି ଏବଂ ବାଲିମାଳା ଗ୍ରାମର ଖଦାଳ ସେଠୀ ବୋଲି ଜଣାପଡିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା, ଆସ୍କା ମେଡିକାଲରେ। ଆସ୍କା ମେଡିକାଲରେ ଡାକ୍ତର ତାଙ୍କୁ ଚିକିତ୍ସା ବେଳେ ମୃତ ଘୋଷଣା କରିଛନ୍ତି।
ଶିବରାମ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ପ୍ରାଥମିକ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ସେମାନେ କାର୍ଯ୍ୟ କରନ୍ତି, ଅନେକ ଦିନର ନିହାତି ଭାବରେ ଅଭିଜ୍ଞତା ଥିବ, କେମିତି ଏ ଅଘଟଣ ଘଟିଲା ସେ ବାବଦରେ କିଛି ସ୍ପଷ୍ଟତା ଆସିପାରୁଛି କି?
କିଛି ଅସାବଧାନତା ବଶତଃ ଏ ଦୁର୍ଘଟଣା ଘଟିଥିବା ଯାହା ନଜରକୁ ଆସୁଛି। ହୁଏତ ଅସାବଧାନତା ଯୋଗୁଁ ଏଇ ତା ହଠାତ୍ ଖସି ଯାଇଥିଲା ସେଣ୍ଟ୍ରିଂ ତାଙ୍କ ଉପରେ।
ଓକେ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବରାମ ତମାମ ସୂଚନା ପାଇଁ।